ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 26 ତାରିଖ ବୁଧବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପିଏମ୍ ଆବାସ ଯୋଜନା ପଞ୍ଜୀକରଣ କଲେଣି 24 ଲକ୍ଷରୁ ଅଧିକ ଲୋକ। 30 ତାରିଖରେ ମିଳିବ 50,000 ଘର। 30 ତାରିଖରେ 50,000 ଘର, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା 24,22,771 ଜଣ ପିଏମ୍ ଆବାସ ଯୋଜନାରେ ପଞ୍ଜୀକରଣ କରିସାରିଛନ୍ତି। ସେହିଭଳି ପିଏମ୍ ଆବାସ ସର୍ଭେରେ ଅଧିକାରୀଙ୍କୁ ପଞ୍ଚାୟତରାଜ ମନ୍ତ୍ରୀ କଡ଼ା ଚେତାବନୀ ଦେଇଛନ୍ତି। ଯଦି କୌଣସି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଚେତାବନୀ ଦେଇଛନ୍ତି ମନ୍ତ୍ରୀ। 30 ତାରିଖରେ କଳାହାଣ୍ଡିରେ ଅନ୍ତର୍ଦୟ ଯୋଜନାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 50,000 ଘର ବାଣ୍ଟିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ ମାର୍ଚ୍ଚ ମାସ 31 ସୁଦ୍ଧା ହିତାଧିକାରୀଙ୍କର ତାଲିକା ବିଭାଗକୁ ଦିଆଯିବ। ଯଦି ପଞ୍ଚାୟତ ଏବଂ ବ୍ଲକ ସ୍ତରରୁ କେଉଁଠୁ ବି ଅଭିଯୋଗ ଆସେ, ତେବେ ସେଠାକାର ବିଭାଗୀୟ ଅଧିକାରୀ ଅଭିଯୋଗ କରିଥିବା ବ୍ୟକ୍ତିଙ୍କ ପାଖରେ ପହଞ୍ଚିବେ ଏବଂ ସମସ୍ୟାର ସମାଧାନ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 2, ଉପଭୋକ୍ତାଙ୍କୁ ଆଶ୍ୱସ୍ତି, ବଢ଼ିବ ନାହିଁ ବିଦ୍ୟୁତର ଦର। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। ଆଜି ରାଜ୍ୟର ବିଦ୍ୟୁତ ଗ୍ରାହକମାନଙ୍କୁ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରିବା ଉଦ୍ଦେଶ୍ୟରେ ଅନେକ ଗ୍ରାହକ ଅନୁକୂଳ ପଦକ୍ଷେପ ଘୋଷଣା ହୋଇଛି। ବିଦ୍ୟୁତ ଦର ନେଇ ଆଜି ପ୍ରେସମିଟ୍ କରିଛି ଓଇଆର୍ସି। ସାଧାରଣ ଗ୍ରାହକଙ୍କ ପାଇଁ ବିଦ୍ୟୁତର ଦର ଅପରିବର୍ତ୍ତିତ ରହିବ। ଡିଜିଟାଲ ପେମେଣ୍ଟରେ 4% ରିହାତି ମିଳିବ। ଏହି ପ୍ରେସମିଟ୍ରେ କୁହାଯାଇଛି ଯେ ପ୍ରିପେଡ୍ ବିଲ୍ ପେମେଣ୍ଟ କଲେ ମିଳିବ 4% ରିହାତି। ବିଜୁଳି ଦର ଅପରିବର୍ତ୍ତିତ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ମାସିକ 60 ଟଙ୍କା ସ୍ମାର୍ଟ ମିଟର ଉପରେ ରେଣ୍ଟ ଛାଡ଼ ହୋଇଛି। ଯେଉଁମାନେ 2 କିଲୋ ୱାଟ୍ ସ୍ମାର୍ଟ ମିଟର ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଛାଡ଼ ହୋଇଛି ମିଟର ଭଡ଼ା। ଉପକୃତ ହେବେ 80 ଲକ୍ଷ ଉପଭୋକ୍ତା। ଇ ବିଲ୍ ପେମେଣ୍ଟ ସିଷ୍ଟମ ଆପଣାଇଲେ ବିଲ୍ ପିଛା ଆହୁରି 10 ଟଙ୍କା ପର୍ଯ୍ୟନ୍ତ ମିଳିବ ରିହାତି। ମାସିକ 50 ୟୁନିଟ୍ ବ୍ୟବହାର କରୁଥିଲେ ଦେବାକୁ ପଡ଼ିବ ୟୁନିଟ୍ ପିଛା 2 ଟଙ୍କା 90 ପଇସା। 50ରୁ 200 ୟୁନିଟ୍ ବ୍ୟବହାର କଲେ 4 ଟଙ୍କା 70 ପଇସା। 200ରୁ 400 ୟୁନିଟ୍ ବ୍ୟବହାର କରୁଥିଲେ ୟୁନିଟ୍ ପିଛା ଦେବାକୁ ପଡ଼ିବ 5 ଟଙ୍କା 70 ପଇସା ଏବଂ 400 ୟୁନିଟ୍ରୁ ଅଧିକ ବ୍ୟବହାର କଲେ ଦେବାକୁ ପଡ଼ିବ 6 ଟଙ୍କା 10 ପଇସା। ନମ୍ବର 3, ପୁରୀରେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ପାଇଁ ଏପ୍ରିଲ 9 ଏବଂ 11ରେ ଜନଶୁଣାଣି। ଆଉ ପାଦେ ଆଗେଇଲା ପୁରୀର ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ପ୍ରକଳ୍ପ। ପୁରୀରେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ବ୍ରହ୍ମଗିରି ତହସିଲ ଅଧୀନରେ ଥିବା ସିପସରୁବାଲି ଏବଂ ଷଣ୍ଢପୁର ଅଞ୍ଚଳରେ ଓଡ଼ିଶା ସରକାର ଜମି ଅଧିଗ୍ରହଣ କରିବା ପାଇଁ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ସିପସରୁବାଲି ମୌଜା ପାଇଁ ଆସନ୍ତା 9 ତାରିଖ ଦିନ 11ଟାରେ ଜନଶୁଣାଣି ହେବାକୁ ଥିବାବେଳେ 11 ତାରିଖ ଦିନ 12ଟାରେ ଷଣ୍ଢପୁର ଗୋରୁଆଳ ମଙ୍ଗଳା ମଣ୍ଡପ ପାଖରେ ଶୁଣାଣି କରାଯିବ। ଯେଉଁମାନଙ୍କର ଜାଗା ଯିବ, ସେମାନଙ୍କୁ ପୁନର୍ବାସ ଏବଂ ଥଇଥାନର ବ୍ୟବସ୍ଥା ମଧ୍ୟ କରାଯିବ। ନମ୍ବର 4, ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ କରିବେ, ଯାହା ରାଜ୍ୟର ସମସ୍ତ ରୁଟ୍ରେ ଚଳାଚଳ କରିବ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ରାଜ୍ୟ ବିଧାନସଭାରେ ସୂଚନା ଦେଇଛନ୍ତି। କହିଛନ୍ତି ଯେ ପୂର୍ବ ବିଜେଡି ସରକାର ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଲାକ୍ମି ବସ୍ ସେବା ପ୍ରଚଳନ କରିଥିଲେ। ତଥାପି ବର୍ତ୍ତମାନର ସରକାର ନିଶ୍ଚିତ କରିବେ ଯେ ମୁଖ୍ୟମନ୍ତ୍ରୀ ବସ୍ ସେବା ରାଜ୍ୟର ସମସ୍ତ ରୁଟ୍ରେ ଚାଲିବ। ଏହି ପଦକ୍ଷେପର ଅଂଶସ୍ୱରୂପ ବରିଷ୍ଠ ନାଗରିକ, ମହିଳା ଏବଂ ଛାତ୍ରମାନେ 50% ଭଡ଼ା ରିହାତି ପାଇବେ, ମନ୍ତ୍ରୀ ଗୃହକୁ ସୂଚନା ଦେଇଛନ୍ତି। ଏଥିସହିତ ରାଜ୍ୟ ସରକାର ତାଙ୍କ ଫ୍ଲିଟ୍ରେ 12ଟି ନୂତନ ସୁପର ପ୍ରିମିୟମ୍ ଡିଲକ୍ସ ବସ୍ ପ୍ରଚଳନ କରିବେ। ଏହି ପଦକ୍ଷେପର ଲକ୍ଷ୍ୟ ସାର୍ବଜନୀନ ପରିବହନକୁ ବୃଦ୍ଧି କରିବା ଏବଂ ସାରା ଓଡ଼ିଶାରେ ଯାତ୍ରୀମାନଙ୍କ ପାଇଁ ଉତ୍ତମ ସଂଯୋଗ ପ୍ରଦାନ କରିବା। ନମ୍ବର 5, ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର, ସାମାନ୍ୟ କମିଲା ସୁନାର ଦର। ବିଶ୍ୱ ବଜାରରେ ଅସ୍ଥିରତା ଏବଂ ଭୂ ରାଜନୈତିକ ସମସ୍ୟା ମଧ୍ୟରେ ବଢ଼ି ଚାଲିଥିଲା ସୁନାର ଦର। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 89,290 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 81,850 ଟଙ୍କା ରହିଛି। ନମ୍ବର 6, ଆଜିଠାରୁ ପୁଣି ବଢ଼ିବ ତାପମାତ୍ରା, କଲବଲ କରିବ ତାତି। କମିଲା କାଳବୈଶାଖୀର ପ୍ରକୋପ। ଆଜିଠାରୁ ରାଜ୍ୟରେ ପୁଣି ଥରେ ତାପମାତ୍ରା ବଢ଼ିବ। ଆସନ୍ତା 3 ଦିନ ଭିତରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୂଚନା ଅନୁସାରେ ରାଜ୍ୟରେ ପୁଣି ଉପରମୁହାଁ ହେବ ପାରଦ। ଆସନ୍ତା 3 ଦିନ ଭିତରେ ପୁଣି ତାପମାତ୍ରା ବୃଦ୍ଧି ପାଇବାର ଆଶଙ୍କା ରହିଛି। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ବଢ଼ିବ। ଗତ କିଛିଦିନ ଧରି କାଳବୈଶାଖୀ ପ୍ରଭାବରେ ସାରା ରାଜ୍ୟରେ ତାପମାତ୍ରା ହ୍ରାସ ପାଇଥିଲା। 40 ଡିଗ୍ରୀ ତଳେ ରହିଥିଲା ସବୁ ସହରର ତାପମାତ୍ରା। ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ ରଚିଥିଲା। କୁଆପଥର ବର୍ଷାରେ ବେହାଲ ହୋଇଥିଲା ଧନଜୀବନ। ତେବେ ଆଜିଠାରୁ ପୁଣି ଥରେ ତାପମାତ୍ରା ବଢ଼ିବା ସହିତ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ।
ନମ୍ବର 7, ତୈଳ ଦରରେ ପରିବର୍ତ୍ତନ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର କେତେ ରହିଛି ଜାଣି ରଖନ୍ତୁ। ଆଜି ଦେଶର କିଛି ସ୍ଥାନରେ ତୈଳର ଦର ସ୍ଥିର ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ତେଲର ଦରରେ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦର ନୂଆ ଜାରି ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 10 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 68 ପଇସା ରହିଛି। ଏଭଳିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦର ମଧ୍ୟ ଅପରିବର୍ତ୍ତିତ ରହିଛି। ନମ୍ବର 8, ମେ 1ରୁ ଅନ୍ୟ ବ୍ୟାଙ୍କର ଏଟିଏମ୍ ବ୍ୟବହାର ପାଇଁ ଦେବାକୁ ପଡ଼ିବ ଅଧିକ ଟଙ୍କା। ଭାରତୀୟ ରିଜର୍ଭ ବ୍ୟାଙ୍କ ଏଟିଏମ୍ ଇଣ୍ଟରଚେଞ୍ଜ ଫିରେ ସଂଶୋଧନକୁ ଅନୁମୋଦନ ଦେଇଛି, ଯାହା ମେ 1, 2025 ଠାରୁ ଲାଗୁ ହେବ। ଏହା ଗ୍ରାହକଙ୍କ ପାଇଁ ଆର୍ଥିକ ଏବଂ ଅଣ ଆର୍ଥିକ ଦୁଇ ପ୍ରକାରର ନେଣଦେଣକୁ ପ୍ରଭାବିତ କରିବ। ଆରବିଆଇ ଆର୍ଥିକ ନେଣଦେଣ ପାଇଁ ଫିରେ 2 ଟଙ୍କା ବୃଦ୍ଧିକୁ ମଞ୍ଜୁରୀ ଦେଇଛି, ଯାହା ପୂର୍ବରୁ 17 ଟଙ୍କା ଥିବାବେଳେ ଏବେ 19 ଟଙ୍କା ହେବ। ଅନ୍ୟ ଅଣ ଆର୍ଥିକ ନେଣଦେଣ ଯେଭଳିକି ବାଲାନ୍ସ ଯାଞ୍ଚ ପାଇଁ ମଧ୍ୟ 1 ଟଙ୍କା ବୃଦ୍ଧି ହୋଇଛି, ଯାହା 6 ଟଙ୍କାରୁ 7 ଟଙ୍କା ହେବ। ଇଣ୍ଟରଚେଞ୍ଜ ଫି ହେଉଛି ଏକ ବ୍ୟାଙ୍କ ଅନ୍ୟ ଏକ ବ୍ୟାଙ୍କକୁ ଦେଉଥିବା ଚାର୍ଜ, ଯେତେବେଳେ ଜଣେ ଗ୍ରାହକ ନିଜ ମୂଳ ବ୍ୟାଙ୍କ ସହିତ ସଂଯୁକ୍ତ ନଥିବା ଏଟିଏମ୍କୁ ବ୍ୟବହାର କରନ୍ତି। ଏହା ଏଟିଏମ୍ ରଖିଥିବା ବ୍ୟାଙ୍କର ସେବା ପ୍ରଦାନ ଖର୍ଚ୍ଚ ପୂରଣ କରିଥାଏ। ଏହି ଏଟିଏମ୍ ଫି ଶେଷଥର ପାଇଁ ଜୁନ୍ 2021ରେ ବୃଦ୍ଧି ପାଇଥିଲା। ନମ୍ବର 9, ପିଲାମାନେ ଅଟୋ ଇ ରିକ୍ସାରେ ଯିବେ ନାହିଁ ସ୍କୁଲ। ଏହି ଦିନଠାରୁ ଲାଗୁ ହେବ ନୂଆ ନିୟମ। ବିହାରରେ ନୀତିଶ ସରକାର ପିଲାମାନଙ୍କର ସୁରକ୍ଷା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁଯାୟୀ ଏବେ ପିଲାମାନଙ୍କୁ ଅଟୋ ଏବଂ ଇ ରିକ୍ସାରେ ସ୍କୁଲ ଯିବାକୁ ନିଷେଧ କରାଯାଇଛି। ବିହାରରେ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ଧ୍ୟାନରେ ରଖି ରାଜ୍ୟ ସରକାର ବିହାର ପୋଲିସ ମୁଖ୍ୟାଳୟ ଟ୍ରାଫିକ୍ ପ୍ରଭାବ ଦ୍ୱାରା ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ପ୍ରକୃତରେ ଅଟୋ ଏବଂ ଇ ରିକ୍ସା ଭଳି ଯାନରେ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇ ନାହିଁ। ଏଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲେ ଏଥିରେ ଚଢ଼ୁଥିବା ପିଲାମାନଙ୍କର ଜୀବନ ବିପଦରେ ପଡ଼ିପାରେ। ତେଣୁ ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ଯାନଗୁଡ଼ିକୁ ସ୍କୁଲ ଯିବା ପାଇଁ ନିଷେଧ କରାଯାଇଛି। ନମ୍ବର 10, ମାର୍ଚ୍ଚ 29ରେ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଏବଂ ଶନି ଗୋଚର ସଂଯୋଗ। ଚୈତ୍ର ମାସର ଅମାବାସ୍ୟା ତିଥିରେ ଅନେକ ବିରଳ ସଂଯୋଗ ଘଟିବାକୁ ଯାଉଛି। ପ୍ରକୃତରେ ଏହି ଦିନ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ହେବ ଏବଂ ସେହିଦିନ ଶନି କୁମ୍ଭ ରାଶିରୁ ବାହାରି ମୀନ ରାଶିରେ ପ୍ରବେଶ କରିବେ। 29 ମାର୍ଚ୍ଚ 2025ରେ କର୍ମର ଦାତା ଶନିଦେବ 2.5 ବର୍ଷ ପରେ ରାଶି ପରିବର୍ତ୍ତନ କରିବେ। ଏହି ସମୟରେ ଶନିଦେବ କୁମ୍ଭ ରାଶିରେ ଅଛନ୍ତି ଏବଂ ତାଙ୍କର ଯାତ୍ରା ଶେଷ କରି ଶନିଦେବ ମୀନ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି, ଯେଉଁଠାରେ ଶନିଦେବ ମୀନ ରାଶିରେ ପ୍ରବେଶ କରିବେ ଏବଂ ସେହିଦିନ ହିଁ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ହେବ। କିଛି ରାଶିଙ୍କର ଲୋକଙ୍କ ପାଇଁ ଶନି ଗୋଚର ସଂଯୋଗ ଏବଂ ସୂର୍ଯ୍ୟଗ୍ରହଣ ଏକତ୍ର ହେବା ବହୁତ ଅଶୁଭ ହୋଇପାରେ। ନମ୍ବର 11, 10 ଲକ୍ଷ ମହିଳାଙ୍କୁ ମିଳିଲା 1 ଲକ୍ଷ ଟଙ୍କା। ରାଜ୍ୟରେ ସଫଳ ହୋଇଛି ଲକ୍ଷପତି ଦିଦି ଯୋଜନା। ଲକ୍ଷପତି ଦିଦି ଯୋଜନାର ସଫଳତା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। 10 ଲକ୍ଷରୁ ଅଧିକ ମହିଳା ଉଦ୍ୟୋଗୀ ଲକ୍ଷପତି ଭାବରେ ସ୍ଥାନ ସୁନିଶ୍ଚିତ କରିଛନ୍ତି। ଓଡ଼ିଶାରେ ମହିଳା ସଶକ୍ତିକରଣ ଦିଗରେ ଏକ ଯୁଗାନ୍ତକାରୀ ସଫଳତା 10 ଲକ୍ଷ ଲକ୍ଷପତି ଦିଦି ସରକାରଙ୍କ ସଂକଳ୍ପର ପ୍ରମାଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 12, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆସିଲା ତାରିଖ। ଏହି ଦିନ ଖାତାକୁ ଆସିବ 15,000 ଟଙ୍କା। ଜାଣନ୍ତୁ କାହାକୁ ମିଳିବ ଏବଂ ଆବେଦନର ଶେଷ ତାରିଖ କ'ଣ ରହିଛି। ସୁଭଦ୍ରା ଯୋଜନାରେ ଆସିସାରିଛି ଦ୍ୱିତୀୟ କିସ୍ତି ଟଙ୍କା। ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କର ଖାତାକୁ 5000 ଟଙ୍କା ଲେଖାଏଁ ପଠାଇଛନ୍ତି ରାଜ୍ୟ ସରକାର। ମହିଳା ଦିବସରେ ମାର୍ଚ୍ଚ 8 ତାରିଖରେ ଖାତାକୁ ଆସିଥିଲା ସୁଭଦ୍ରା ଯୋଜନା ଟଙ୍କା 5000। ଯୋଗ୍ୟ ହିତାଧିକାରୀ ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଟଙ୍କା ମିଳିଛି। ଏକା ସାଙ୍ଗରେ 1 କୋଟି 64 ହଜାର ହିତାଧିକାରୀଙ୍କୁ ପଠାଯାଇଥିଲା ଟଙ୍କା। ତେବେ ଏହା ପୂର୍ବରୁ ଆବେଦନର ସମୟସୀମାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ଏଯାଏଁ ବି ସୁଭଦ୍ରା ପାଇଁ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। ନୂଆ ଆବେଦନକାରୀଙ୍କ ପାଇଁ ମାର୍ଚ୍ଚ 31 ହେଉଛି ଶେଷ ତାରିଖ। ଏହି ତାରିଖ ମଧ୍ୟରେ ଆବେଦନ କରିଲେ ତିନୋଟି କିସ୍ତିର ଟଙ୍କା ଏକାବେଳେ ପାଇପାରିବେ। ଅର୍ଥାତ୍ ହିତାଧିକାରୀଙ୍କର ଖାତାକୁ ସିଧାସଳଖ 15,000 ଟଙ୍କା ଆସିବ। ସୁଭଦ୍ରା ଆବେଦନର ଶେଷ ତାରିଖ ରହିଛି 31 ମାର୍ଚ୍ଚ। ଏହାପରେ ଆଉ ଆବେଦନର ସୀମା ବୃଦ୍ଧି ପାଇବ ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ଯେଉଁମାନେ ମାର୍ଚ୍ଚ 31 ମଧ୍ୟରେ ଆବେଦନ କରିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନୋଟି କିସ୍ତିର ଟଙ୍କା ମିଳିବ। ଅର୍ଥାତ୍ 15,000 ଟଙ୍କା ଖାତାକୁ ଆସିବ। ଅତି ସହଜରେ ବୁଝିବାକୁ ଗଲେ ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳେ ତିନୋଟି କିସ୍ତିର ଟଙ୍କା ଯୋଗ୍ୟ ହିତାଧିକାରୀଙ୍କର ଆକାଉଣ୍ଟକୁ ଆସିବ। ଏମିତି କିଛି ସୁବିଧା ଘୋଷଣା କରିଛନ୍ତି ରାଜ୍ୟ ସରକାର। ନମ୍ବର 13, ଛାବା ମୁଭି ଦେଖିବେ ପ୍ରଧାନମନ୍ତ୍ରୀ ମୋଦି। ସଂସଦରେ ଏହି ଦିନ ହେବ ସ୍ୱତନ୍ତ୍ର ସ୍କ୍ରିନିଂ। ଛାବା ଦେଖିବେ ମୋଦି। ଅଭିନେତା ଭିକି କୌଶଲଙ୍କ ଅଭିନୀତ ଫିଲ୍ମ ଛାବାକୁ ବେଶ୍ ପସନ୍ଦ କରୁଛନ୍ତି ଦର୍ଶକ। ରିଲିଜ୍ର 40 ଦିନ ପରେ ବି ବକ୍ସ ଅଫିସରେ ଧମାଲ ମଚାଉଛି ଫିଲ୍ମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ ଛାବାକୁ ପ୍ରଶଂସା କରିଥିବା ବେଳେ ଏବେ ସେ ଏହି ଫିଲ୍ମର ସ୍ୱତନ୍ତ୍ର ସ୍କ୍ରିନିଂରେ ଯୋଗ ଦେବାକୁ ଯାଉଛନ୍ତି। ସଂସଦ ଛାବାର ଏକ ସ୍ୱତନ୍ତ୍ର ସ୍କ୍ରିନିଂ ଆୟୋଜନ କରିବା ପାଇଁ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ମୋଦି 27 ମାର୍ଚ୍ଚରେ ସଂସଦର ପାଠାଗାର ଭବନରେ ବାଲଯୋଗୀ ଅଡିଟୋରିୟମରେ ଭିକି କୌଶଲଙ୍କ ଫିଲ୍ମ ଛାବା ଦେଖିବେ।
ନମ୍ବର 14, 1 ଏପ୍ରିଲରୁ ମହଙ୍ଗା ହେବ କାର୍। ସମସ୍ତ କାର୍ କମ୍ପାନୀ କଲେ ବଡ଼ ଘୋଷଣା। ଦେଶରେ କାର୍ କିଣିବା ଏବେ ଆହୁରି ମହଙ୍ଗା ହେବାକୁ ଯାଉଛି। ଭାରତରେ କାର୍ ବିକ୍ରି କରୁଥିବା ଅନେକ କାର୍ ବ୍ରାଣ୍ଡ ସେମାନଙ୍କ କାର୍ର ମୂଲ୍ୟ ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି। 1 ଏପ୍ରିଲ 2025ରୁ ମାରୁତି ସୁଜୁକି, ହୁଣ୍ଡାଇ, ଟାଟା, ହୋଣ୍ଡା ଏବଂ କିଆ ସମେତ ଅନେକ କାର୍ କମ୍ପାନୀ ସେମାନଙ୍କ ଗାଡ଼ିର ମୂଲ୍ୟ ବୃଦ୍ଧି କରିବା ପାଇଁ ଯାଉଛନ୍ତି। କାର୍ ମହଙ୍ଗା ହେବାର କାରଣ ଇନପୁଟ୍ ଖର୍ଚ୍ଚ ବୃଦ୍ଧି ବୋଲି କୁହାଯାଉଛି। ମାରୁତି ସୁଜୁକି ଏହାର ସମ୍ପୂର୍ଣ୍ଣ ଲାଇନ୍ ଅପ୍ର ମୂଲ୍ୟ ବୃଦ୍ଧି କରିବାକୁ ଯାଉଛି। ମାରୁତି ସୁଜୁକି କାର୍ର ମୂଲ୍ୟ କେତେ ବୃଦ୍ଧି ପାଇବ, ସେ ବିଷୟରେ ଅଟୋ ନିର୍ମାତା ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ କମ୍ପାନୀ କହିଛି ଯେ ବଢ଼ିଥିବା ଇନପୁଟ୍ ଖର୍ଚ୍ଚ ଏବଂ ପରିଚାଳନା ଖର୍ଚ୍ଚ ଯୋଗୁଁ କାର୍ଗୁଡ଼ିକର ମୂଲ୍ୟ ବୃଦ୍ଧି କରାଯାଉଛି। ନମ୍ବର 15, ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ବଡ଼ ଖୁସି ଖବର। ଖୁବ୍ଶୀଘ୍ର କ୍ଷତିଗ୍ରସ୍ତ ଟଙ୍କା ଫେରି ପାଇବେ। ଚିଟ୍ଫଣ୍ଡ ଟଙ୍କା ନେଇ ଗୃହରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନେଇ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ ଚାଲିଛି। ତାଙ୍କ କହିବା ଅନୁସାରେ ନୂଆ ସରକାର ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ସରଳୀକରଣ କରିବେ। ପ୍ରକ୍ରିୟାକୁ ସରଳୀକରଣ ପାଇଁ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରାଯାଉଛି। ଏଯାବତ୍ 96,474 କ୍ଷତିଗ୍ରସ୍ତଙ୍କୁ 45 କୋଟି 96 ଲକ୍ଷ ଫେରସ୍ତ ହୋଇଛି। ଅବଶିଷ୍ଟ ଜମାକାରୀଙ୍କୁ ଫେରସ୍ତ ପାଇଁ ତ୍ୱରିତ ପଦକ୍ଷେପ ନିଆଯିବ। ନମ୍ବର 16, ଧରପଗଡ଼ ପରେ ପଶିଲା ଛନକା, ଖାଁ ଖାଁ ପଡ଼ିଛି ବାଲି ଖାଦନ। ବାଲି ଚୋରାଚାଲାଣକୁ ରୋକିବା ପାଇଁ ବ୍ୟାପକ ଧରପଗଡ଼ ବୋଲି ଖାଦନର ଚିତ୍ର ବଦଳାଇ ଦେଇଛି। ଚଢ଼ାଉ କରି ଟ୍ରାକ୍ଟର, ହାଇୱା ସିଜ୍, ମୋଟା ଅଙ୍କର ଜୋରିମାନା ମାଫିଆଙ୍କୁ କ୍ଷତି ପହଞ୍ଚାଇଛି। ସେଥିପାଇଁ ଯେଉଁଠି ଦିନରାତି ବାଲି ଖାଦନ ସଫା କରାଯାଉଥିଲା, ସେଠାରେ ଏବେ ଖାଁ ଖାଁ ଗୋଡ଼ାଉଛି। ହେଲେ ଅନ୍ଧାର ହେଲେ ମାଡ଼ୁଛନ୍ତି ମାଫିଆ। ସରକାରଙ୍କ ପକ୍ଷରୁ ବାଲି ଲୁଟ୍ ରୋକିବା ପାଇଁ ବ୍ୟାପକ ଧରପଗଡ଼ ପରେ ବାଲି ଖାଦନ ଖାଲି ପଡ଼ିଛି। ନମ୍ବର 17, ଆଇଆର୍ବି ବାଟାଲିୟନ କନେଷ୍ଟବଳ ସିପାହୀ ନିଯୁକ୍ତି ପ୍ରସଙ୍ଗରେ ବଡ଼ ଖବର। ବୟସ ସୀମା ପାର କରିସାରିଥିବା ପ୍ରାର୍ଥୀମାନଙ୍କ ଲାଗି ଆଶ୍ୱସ୍ତି ଆଣିଲା ହାଇକୋର୍ଟଙ୍କ ନିର୍ଦ୍ଦେଶ। ବୟସ ସୀମା 3 ବର୍ଷ କୋହଳ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ସଂକ୍ରାନ୍ତରେ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଥିବା ଆଡଭୋକେଟ୍ ଜେନେରାଲ କୋର୍ଟକୁ ଅବଗତ କଲା ପରେ ଏହି ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଗତ 5 ବର୍ଷ ମଧ୍ୟରେ ନିଯୁକ୍ତି ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇନଥିଲା। ଫଳରେ ଏହି ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହୁଁଥିବା ଆଶାୟୀଙ୍କର ବୟସ ସୀମା ପାର କରାଯାଇଥିଲା। ତେଣୁ ସେମାନେ ଆବେଦନ ପ୍ରକ୍ରିୟାରୁ ବାଦ୍ ପଡ଼ିଥିଲେ। ଏମିତିରେ ବୟସ ସୀମାରେ କୋହଳ ପାଇଁ ହୋଇଥିବା ଏକ ଆବେଦନକୁ ଗ୍ରହଣ କରି 6 ବର୍ଷ ବୟସ ସୀମା କୋହଳ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ରାଜ୍ୟ ସରକାରଙ୍କ ତରଫରୁ ଡିଭିଜନ ବେଞ୍ଚରେ ଚ୍ୟାଲେଞ୍ଜ କରାଯାଇଥିଲା। ନମ୍ବର 18, ରାଜଧାନୀରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ନୂଆ ପ୍ରସ୍ତାବ। କମିଶନରେଟ୍ ପୋଲିସକୁ ପୂର୍ବ ଏବଂ ପଶ୍ଚିମ ୟୁପିଡିରେ ହେବ ବିଭକ୍ତ। ଅପରାଧ ନିୟନ୍ତ୍ରଣ ସହିତ ଆଇନ ଶୃଙ୍ଖଳା ସମ୍ଭାଳିବାରେ ନୟାନ୍ତ ହେଉଛନ୍ତି ଭୁବନେଶ୍ୱର ୟୁପିଡି ପୋଲିସ। ହତ୍ୟା, ଦୁଷ୍କର୍ମ, ଗୋଷ୍ଠୀ ସଂଘର୍ଷ, ଲୁଟ୍, ଛିନତାଇ, ଡକାୟତି ଭଳି ଅପରାଧ ନିୟନ୍ତ୍ରଣରେ ଛନ୍ଦି ହୋଇପଡ଼ୁଛନ୍ତି ପୋଲିସ। ତାଠୁ ବଳିଯାଉଛି ଧାରଣା, ବିକ୍ଷୋଭ, ଧର୍ମଘଟ ଏବଂ ଭିଭିଆଇପିଙ୍କ ଗସ୍ତରେ ଆଇନ ଶୃଙ୍ଖଳା ପରିଚାଳନା। ରାଜଧାନୀ ରାଜରାସ୍ତାରେ ଲକ୍ଷ ଲକ୍ଷ ଗାଡ଼ିମୋଟର, ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ପର୍ବପର୍ବାଣୀରେ ଭିଡ଼ ପରିଚାଳନା କଥା ନ କହିବା ଭଲ। ଏସବୁ ଚାପରୁ ମୁକ୍ତ ହେବା ପାଇଁ କମିଶନରେଟ୍ ପୋଲିସ ଏନେଇ ପୋଲିସ ମହାନିର୍ଦ୍ଦେଶକଙ୍କୁ ପ୍ରସ୍ତାବ ଦେଇଛି। ପ୍ରସ୍ତାବ ଅନୁସାରେ ଦୁଇ ଭାଗ ହେବ ଭୁବନେଶ୍ୱର ୟୁପିଡି। ପୂର୍ବ ଭୁବନେଶ୍ୱର ଏବଂ ପଶ୍ଚିମ ଭୁବନେଶ୍ୱରରେ ବଣ୍ଟାଯିବ। ପ୍ରତି ୟୁପିଡିରେ ତିନୋଟି ଲେଖାଏଁ ଜୋନ୍ ରହିବ। ପୂର୍ବ ଭୁବନେଶ୍ୱର ୟୁପିଡିରେ 13ଟି ଥାନା ଏବଂ ପଶ୍ଚିମ ଭୁବନେଶ୍ୱର ୟୁପିଡିରେ 14ଟି ଥାନା ରହିବ। ଗୋଟାଏ ଲେଖାଏଁ ଟ୍ରାଫିକ୍ ଥାନା ରହିବ। ଭୁବନେଶ୍ୱର ୟୁପିଡିର ନୂଆ ରୂପରେଖ ପାଇଁ ଏସ୍ପି ପାହ୍ୟାରେ ଜଣେ ଡିସିପି, ଅତିରିକ୍ତ ଏସ୍ପି ପାହ୍ୟାରେ ଦୁଇ ଜଣ ଅତିରିକ୍ତ ଡିସିପି ଏବଂ ଡିଏସ୍ପି ପାହ୍ୟାରେ ଚାରି ଜଣ ଏସ୍ପି, ତିନି ଜଣ ଇନ୍ସପେକ୍ଟର ଏବଂ 24 ଜଣ ସବ୍ ଇନ୍ସପେକ୍ଟରଙ୍କୁ ନିଯୁକ୍ତି କରାଯିବ। ନମ୍ବର 19, ସ୍କୁଲ ପିଲାଙ୍କୁ ମିଳିବ ଏଣିକି ଅତିରିକ୍ତ ଗୋଟିଏ ଅଣ୍ଡା। ପ୍ରଧାନମନ୍ତ୍ରୀ ପୋଷଣ କାର୍ଯ୍ୟକ୍ରମ ଅନ୍ତର୍ଗତ ପୂର୍ବରୁ ସପ୍ତାହକରେ ଜଣେ ପିଲାଙ୍କୁ ତିନୋଟି ଅଣ୍ଡା ମିଳୁଥିବା ବେଳେ ଏବେ ଆଉ ଗୋଟିଏ ଅଧିକ ମିଳିବ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 372 କୋଟି ଟଙ୍କା ଖର୍ଚ୍ଚ କରିବେ। ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ପିଏମ୍ ପୋଷଣ କାର୍ଯ୍ୟକ୍ରମର ଷ୍ଟେଟ୍ ନୋଡାଲ ଅଫିସରଙ୍କୁ ଚିଠି ଲେଖିଛନ୍ତି। ନମ୍ବର 20, 15ଟି ମେଡିକାଲ କଲେଜରେ ଖାଲି ପଡ଼ିଛି 436 ଶୈକ୍ଷିକ ପଦବୀ। ଦୟନୀୟ ଅବସ୍ଥାରେ ସରକାରୀ ମେଡିକାଲ କଲେଜ ହସ୍ପିଟାଲ। ରାଜ୍ୟର ମୋଟ 15ଟି ସରକାରୀ ମେଡିକାଲ କଲେଜ ହସ୍ପିଟାଲରେ ଖାଲି ପଡ଼ିଛି ମୋଟ 436ଟି ଶୈକ୍ଷିକ ପଦବୀ। ସେଥିମଧ୍ୟରେ ରେଗୁଲାର ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ରହିଛନ୍ତି। ତଥ୍ୟ ଅନୁସାରେ ଏବେ ରାଜ୍ୟରେ କୋରାପୁଟ, ବାରିପଦା, ବଲାଙ୍ଗୀର, ବାଲେଶ୍ୱର, ପୁରୀ, ସୁନ୍ଦରଗଡ଼, କେନ୍ଦୁଝର, ଭୁବନେଶ୍ୱର, କଳାହାଣ୍ଡି, ଯାଜପୁର, କଟକ, ବ୍ରହ୍ମପୁର, ସମ୍ବଲପୁର, ବୁର୍ଲା, ଫୁଲବାଣୀ ଏବଂ ତାଳଚେରରେ ମୋଟ 15ଟି ମେଡିକାଲ କଲେଜ ରହିଛି। ଏହି ମେଡିକାଲ କଲେଜରେ ମୋଟ ପ୍ରଫେସର ପଦବୀ ସଂଖ୍ୟା 390, ଆସୋସିଏଟ୍ ପଦବୀ ସଂଖ୍ୟା 591 ଏବଂ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ସଂଖ୍ୟା 1090 ଥିବାବେଳେ ଏସବୁ ପଦବୀ ଖାଲି ପଡ଼ିଛି।